ପୁଣି ଚର୍ଚ୍ଚାରେ ସଚିନଙ୍କ ଝିଅ ସାରା ତେନ୍ଦୁଲକର। ବିବାହ ପୂର୍ବରୁ କରୁଛନ୍ତି ମସ୍ତି, ଏମିତି କମେଣ୍ଟ ଦେଲେ ତାଙ୍କ ଫ୍ୟାନ୍ସ। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। କହିବାକୁ ଗଲେ ଏକ ପ୍ରକାର ସୋସିଆଲ ମିଡିଆର ସେନ୍ସେସନ ପାଲଟି ଯାଇଛନ୍ତି ସାରା। ଅନେକ ତାଙ୍କୁ ଫଲୋ କରୁଥିବା ବେଳେ ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ସେ ସେୟାର କରିଥିବା ଫଟୋ ଓ ଭିଡିଓକୁ ତାଙ୍କ ଫ୍ୟାନ୍ସ ଯେତିକି ପସନ୍ଦ କରନ୍ତି, ଏହାକୁ ନେଇ ଅଧିକ ଚର୍ଚ୍ଚା ମଧ୍ୟ କରନ୍ତି। କେବେ କେବେ ତାହା ବିବାଦ ଘେରକୁ ମଧ୍ୟ ଟାଣି ହୋଇଯାଏ, କାରଣ ନିଜ ଆଫେୟାର୍ସକୁ ନେଇ ବେଳେବେଳେ ଚର୍ଚ୍ଚାରେ ରୁହନ୍ତି ସାରା। ବର୍ତ୍ତମାନ ଏକ ତାଜା ଅପଡେଟ୍ ଆସିଛି ସାରାଙ୍କୁ ନେଇ। ଏଥିରୁ ଆପଣ ଭାବୁଥିବେ କି ନିହାତି ଏହା ତାଙ୍କ ଲିଭ୍ ରିଲେସନସିପକୁ ନେଇ ହୋଇଥିବ, ଆଉ ଏହା ସତ ମଧ୍ୟ। ସାରାଙ୍କ ଫ୍ୟାନ୍ସ ପାଇଁ ନିହାତି ଭାବେ ଏହା ଖୁସିର କଥା ହୋଇପାରେ, କାରଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାରା। ଏଥିପାଇଁ ଏବେ ଇସ୍ରାଏଲରେ ଛୁଟି ମନାଇବାକୁ ନିଜ ସାଙ୍ଗମାନଙ୍କ ସହ ଯାଇଛନ୍ତି, କରୁଛନ୍ତି ଢେର ସାରା ମସ୍ତି। କିଛି ଏମିତି ଖବର ସାମ୍ନାକୁ ଆସିବା ପରେ ପୁଣି ଥରେ ଗସିପ୍ ଭିତରକୁ ଟାଣି ହୋଇ ଆସିଛନ୍ତି। ଇନଷ୍ଟାରେ ତାଙ୍କ ଫଟୋ ଓ ଭିଡିଓ ଦେଖି ୟୁଜର୍ସ କରୁଛନ୍ତି ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ। ଆଉ କିଛି କମେଣ୍ଟ ପାଇଁ ସାରାଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡ଼ିଛି। କିଛି ୟୁଜର ବିବାହକୁ ନେଇ କହୁଥିବା ବେଳେ ଆଉ କିଛି କହୁଛନ୍ତି କି ଏବେ ସେ 25 ବର୍ଷ ହେଲେଣି, ତଥାପି ବାପାଙ୍କ ଟଙ୍କାରେ ଏନ୍ଜୟ କରିବା ଛଡ଼ା ସେ ଆଉ କିଛି କରୁନାହାନ୍ତି। ଆଉ କିଛି କହୁଛନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ନିଜ କ୍ୟାରିୟର ପାଇଁ କିଛି କରୁଛନ୍ତି, ହେଲେ ଏ ଝିଅମାନେ ତ ପାପାଙ୍କ ପରି। ତେବେ ଏତିକିରେ ସରିନି ୟୁଜର୍ସଙ୍କ କମେଣ୍ଟ। ସାରାଙ୍କୁ ଏଠି ଯେତିକି ଜଣ ପ୍ରଶଂସା କରିନାହାନ୍ତି, ତାଠୁ ବେଶୀ ଶୁଭମାନ ଗିଲଙ୍କ ମଧ୍ୟ ପ୍ରଶଂସା କରିଛନ୍ତି। ଦୟାକରି ଶୁଭମାନଙ୍କୁ ବାହା ହେଇଯାଅ ବୋଲି କମେଣ୍ଟ କରିଛନ୍ତି ୟୁଜର୍ସ। ଇଏ ତ ଗଲା କମେଣ୍ଟର କଥା। ଯଦି ଏମିତି ଆମେ ସାରାଙ୍କ କଥା କହିବା, ବିଗତ ଦିନରେ ବେଶ ଚର୍ଚ୍ଚାରେ ରହିଥିଲେ ସାରା। ତାଙ୍କ ରିଲେସନସିପକୁ ନେଇ ନାନା ପ୍ରକାରର ଖବର ମଧ୍ୟ ଦେଖିବାକୁ ମିଳୁଥିଲା। ସିନେ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି କ୍ରୀଡ଼ା ଜଗତର ଶୁଣିବାକୁ ମିଳୁଥିଲା ସାରା ଶୁଭମାନଙ୍କ ଯୋଡ଼ି। ଯୁଆଡ଼େ ଗଲେ ଦୁହିଁଙ୍କୁ କ୍ୟାପଚର କରୁଥିଲା କ୍ୟାମେରା ଫ୍ରେମ୍। କେତେବେଳେ ଶୁଭମାନଙ୍କ ନାଁ ସାରା ତେନ୍ଦୁଲକରଙ୍କ ସହ ଯୋଡ଼ି ହେଉଥିଲା ତ ପୁଣି କେତେବେଳେ ଯୋଡ଼ି ହେଉଥିଲା ବି ଟାଉନ୍ ଆକ୍ଟ୍ରେସ୍ ସାରା ଅଲିଙ୍କ ସହ। ସେପଟେ ଗତ 5 ଦିନ ପୂର୍ବରୁ ମୁମ୍ବାଇ ଏୟାରପୋର୍ଟରେ ସ୍ପଟ୍ ହୋଇଥିଲେ ସାରା। ତେବେ ଆପଣଙ୍କୁ ଜଣାଇ ରଖିବୁ କି ଗତ ବର୍ଷ ସାରାଙ୍କ କିଛି ଏମିତି ଫଟୋ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା, ଯାହାକୁ ଦେଖି ଚକିତ ହୋଇଥିଲେ ଫ୍ୟାନ୍ସ। ବିବାହ ବନ୍ଧନରେ ସେ ବାନ୍ଧି ହେବାକୁ ଯାଉଥିବା କହିଥିଲେ ଅନେକ। ଆଉ ଏବେ ମଧ୍ୟ ଏମିତି କିଛି ନୂଆ କଥା ଶୁଣିବାକୁ ମିଳୁଛି। ଯଦିଓ ଏନେଇ ସାରା କିମ୍ବା ସଚିନଙ୍କ ପକ୍ଷରୁ କିଛି ଅଫିସିଆଲି ଘୋଷଣା କରାଯାଇ ନାହିଁ, ହେଲେ ନେଟିଜେନ୍ସ କିଛି ଏମିତି ଆଲୋଚନା କରିବା ପରେ ଚର୍ଚ୍ଚା ଆଉ ଥମିବାର ନାଁ ଧରୁନାହିଁ। Bureau report, Kalinga Today Live.